ଆମେ ତ ଭାବୁଛୁ ଏଭଳି ଯେଉଁ ସରକାରକୁ ଗାଦିରୁ ଗାଦିଚ୍ୟୁତ କରିବା ଦରକାର। ସେଥିପାଇଁ ଆମେ କହିବୁ ନରେନ୍ଦ୍ର ମୋଦୀ down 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 down. ରାଷ୍ଟ୍ରପତି ଶାସନ ଲାଗୁ ହେବା କଥା ଆମେ କହିଥାନ୍ତୁ, କିନ୍ତୁ ଏ ରାଷ୍ଟ୍ରପତି ବି ଯୋଗ୍ୟ ନୁହନ୍ତି ଦେଶରେ ରାଷ୍ଟ୍ରପତି ଶାସନ ଚଳାଇବା ପାଇଁ।
ଆଜି ମଣିପୁରରେ ଜାତିଗତ ଦଙ୍ଗାରେ ହଜାର ହଜାର ଲୋକ ତାଙ୍କ ଘର ହରେଇଛନ୍ତି, ଘର ଜଳାଯାଉଛି, ବେଘର ହେଇଛନ୍ତି। 50,000ରୁ ଅଧିକ ଲୋକ ବେଘର ହେଇଛନ୍ତି। ପୁଣି 150ରୁ ଅଧିକ ଲୋକଙ୍କର ହତ୍ୟା ହେଇଛି। 3 ମାସ ହେଲାଣି ସେଠି ଆଇନ ଶୃଙ୍ଖଳା ନାହିଁ, ଗୋଟେ ତାଲିବାନ ଶାସନ ଚାଲିଛି। ପୋଲିସ ନିଜେ ନେଇ ମହିଳାଙ୍କୁ ଭିଡ଼ ହାତକୁ ଟେକି ଦେଇଛି, ଯୋଉଠି ତାଙ୍କୁ ନିର୍ବସ୍ତ୍ର କରି ରାସ୍ତାରେ ଚଲାଯାଉଛି, ହଜାର ହଜାର ଲୋକ ତାର ଆନନ୍ଦ ନେଉଛନ୍ତି। ୟାକୁ ଦେଖି ତମେ ଇଣ୍ଟରନେଟ୍ ବନ୍ଦ କରିଦେଲ। 3 ମାସ ପରେ ଆଜି ସତ ସାମ୍ନାକୁ ଆସୁଛି। ଯେଉଁପରି ଭାବେ ମଣିପୁରରୁ ଭିଡ଼ିଓ ଆସୁଛି, ଯେଉଁପରି ଭାବେ ଲୋମ ଟୁଙ୍କାରିବା ପରିକା, ମାନେ ଟାଙ୍କୁରି ଯିବ ଆପଣଙ୍କର, ଯେଉଁପରି ଭାବେ ହତ୍ୟା ଧର୍ଷଣ ମାନେ ଚାଲିଛି ମଣିପୁରରେ, ତାକୁ ନେଇ ଆଜି ସାରା ଦେଶବାସୀ ଲଜ୍ଜିତ ଏବଂ ଆକ୍ରୋଶିତ। ଯେତେବେଳେ ଦେଶବାସୀ ୟା ଉପରେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ମଣିପୁରର ମୁଖ୍ୟମନ୍ତ୍ରୀଙ୍କୁ ହଟାଗଲା ନାହିଁ, କ'ଣ ପାଇଁ ପ୍ରଧାନମନ୍ତ୍ରୀ ଯିଏ ନିଜକୁ ବହୁ ଶକ୍ତିଶାଳୀ କୁହନ୍ତି, ଯେଉଁ ଦଳ ନିଜକୁ କୁହେ ଯେ ଆମେ ଦେଶ ପ୍ରେମୀ, ସେ ଦଳ ଆଜି ପର୍ଯ୍ୟନ୍ତ ମଣିପୁରରେ କେମିତି ଶାନ୍ତି ଫେରିବ ତା ପାଇଁ କରିନି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି ଯେତେବେଳେ ମଣିପୁର ଜଳୁଛି? ଏ ପ୍ରଶ୍ନକୁ ନେଇ ଆଜି ସବୁ ବିରୋଧୀ ରାଜନୈତିକ ଦଳ ରାସ୍ତାକୁ ଓହ୍ଲେଇଛନ୍ତି। ପାର୍ଲାମେଣ୍ଟରେ ବି ୟା ଉପରେ ଆଲୋଚନା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ନୁହଁ। ମିଛରେ କହୁଛନ୍ତି ଆମେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଯୋଉ ଆଲୋଚନା କରିବାକୁ ଚାହାନ୍ତି 2.5 ଘଣ୍ଟାର, ଆମେ ଚାହୁଁଛୁ ଯେ ପୁରା ଦିନ ଆଜି ଆଲୋଚନା ହଉ, ଦେଶବାସୀ ଜାଣନ୍ତୁ ଯେ ମଣିପୁରରେ କୋଉପରି ଭାବରେ ବିଜେପି ପ୍ରାୟୋଜିତ ହିଂସା ଚାଲିଛି, କୋଉପରି ଭାବେ ମଣିପୁର ବି ଗୋଟେ ବର୍ଡର ଷ୍ଟେଟ୍। ଏମାନେ କହୁଥିଲେ ଆମେ ପଞ୍ଜାବ ଚଳେଇ ପାରିବୁନୁ, ଆମେ ତ ପଞ୍ଜାବ ଚଳେଇକି ଦେଖେଇଦେଲୁ, ପଞ୍ଜାବରେ ଶାନ୍ତି ଆଣିଲୁ, କିନ୍ତୁ ତମେ ଆଜି ମଣିପୁରକୁ ଯୋଉପରି ଭାବେ ନିଆଁରେ ଜଳଉଛ, ଦେଶବାସୀ ସେଥିରେ କ୍ରୋଧିତ। ତେଣୁ ପ୍ରଧାନମନ୍ତ୍ରୀ ସଂସଦକୁ ଆସନ୍ତୁ, ନିଜର ବକ୍ତବ୍ୟ ରଖନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ। ଏ ଡବଲ ଇଞ୍ଜିନ ସରକାର ଚଳିବାର ନାହିଁ। ଆଜି ତମେ ସଞ୍ଜୟ ସିଂଙ୍କୁ ରାଜ୍ୟସଭାରୁ ବାହାର କରିଦେଲ, କାଲି କେତେ ଜଣଙ୍କୁ ବାହାର କରିବ? ଏ ଦେଶର ପ୍ରତ୍ୟେକ ନାଗରିକ ଏ ଦେଶର ମହିଳାମାନଙ୍କ ସମ୍ମାନ ପାଇଁ, ଏ ମଣିପୁରବାସୀଙ୍କର ସୁଖ ଶାନ୍ତି ପାଇଁ ଏବଂ ସାରା ଦେଶରେ ଗୋଟେ ଯେଉଁପରି ଭାବେ ହିଂସାର ବାତାବରଣ ଚାଲିଛି ତାକୁ ବିରୋଧ କରିବା ପାଇଁ ଆଜି ରାସ୍ତାକୁ ସରକାରୀ ଦଳ, ଓଡ଼ିଶାରେ ସରକାରୀ ଦଳର ନେତ୍ରୀମାନେ, ଆପଣମାନେ ତ ଦେଖୁଛନ୍ତି ବିଭିନ୍ନ ଜାଗାରେ ତାଙ୍କ ନେତ୍ରୀମାନେ, ଜଣେ ମହିଳା ସେ ବାରମ୍ବାର କହୁଛନ୍ତି ଅନ୍ୟ ମହିଳାମାନଙ୍କର ପାଟି ଖୋଲିବ। ମୁଁ ବଡ଼ ଆଶ୍ଚର୍ଯ୍ୟ, ମଣିପୁରରେ ଏତେ ବଡ଼ ଘଟଣା ଘଟିଲା, ମହିଳାମାନଙ୍କୁ ନଗ୍ନ କରି ରାସ୍ତାରେ ବୁଲାଗଲା, ନା ବିଜେପି ନା ବିଜେଡିର ମହିଳା ନେତ୍ରୀମାନେ ୟା ଉପରେ ମନ୍ତବ୍ୟ ରଖିଛନ୍ତି, ନା ରାସ୍ତାକୁ ଓହ୍ଲାଉଛନ୍ତି। ଗୋଟେ କଥା ସ୍ପଷ୍ଟ, ବିଜେପି ବିଜେଡିର ମିଳିତ ସରକାର, ଉଭୟ କେନ୍ଦ୍ର ଆଉ ଓଡ଼ିଶାର ଯୋଉ ଡବଲ ଇଞ୍ଜିନ ତାଙ୍କ ସରକାର, ମଣିପୁରର ଡବଲ ଇଞ୍ଜିନ ସରକାର ଫେଲ୍ ମାରିଛି। ଲୋକଙ୍କୁ ନୂଆ ସରକାର ଦରକାର, ବିକଳ୍ପ ଦରକାର, ଆଉ ସିଏ ଆମ୍ ଆଦମୀ ପାର୍ଟି ଆଉ ଇଣ୍ଡିଆ ଦେବେ।
ନେତ୍ରୀମାନେ ପାର୍ଟିର ନା ପାର୍ଟିର?
ନେତ୍ରୀମାନେ କାହାର ନୁହନ୍ତି, କାରଣ ଯେଉଁପରି ଭାବରେ ବିଜେପି ଏବଂ ବିଜେଡି ସେମାନଙ୍କୁ ୟୁଜ୍ କରୁଛି, ଗୋଟେ ପ୍ରକାର ମୁଁ ସିଧାସଳଖ କହୁଛି, କାରଣ ଯଦି ନିଜ ଗୋଡ଼ରେ ଏମାନେ ଛିଡ଼ା ହେଇଥାନ୍ତେ, ଯଦି ୟାଙ୍କର ବିବେକ ଥାନ୍ତା, ତାହେଲେ ଆଜି ଆଟଲିଷ୍ଟ ବିଜେପିରୁ ଅପରାଜିତା ମ୍ୟାଡାମ କ'ଣ ପାଇଁ ଚୁପ୍ ରହିଛନ୍ତି, କ'ଣ ପାଇଁ ଲେଖାଶ୍ରୀ ସାମନ୍ତସିଂହାର ଚୁପ୍ ରହିଛନ୍ତି, କ'ଣ ପାଇଁ ବିଜେଡିର ନେତ୍ରୀମାନେ ଚୁପ୍ ରହିଛନ୍ତି, ତା ଉପରେ ତାଙ୍କୁ ଉତ୍ତର ରଖିବା ଆବଶ୍ୟକ।
ପାର୍ଟି ପାଇଁ କାମ କରୁଛନ୍ତି ନିଶ୍ଚିତ, ଯେକୌଣସି ପାର୍ଟି ପାଇଁକା ଆମେ କାମ କରିବା, ଆମେ ଯଦି ପାର୍ଟିକୁ ଦେଖିକି ଚୁପ୍ ରହିଯିବା ତାହେଲେ ଆମେ ଯେଉଁ ନାରୀ ପାଇଁକା ଯେଉଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ତ ସେ ନାରୀମାନଙ୍କ ପାଇଁକା କିଏ ବାହାରିବ? ଆଜି ପାର୍ଟି ପାଇଁ କୌଣସି ଆମେ ପାର୍ଟି ପାଇଁ ଆସିନୁ, ସେ କେବଳ ନାରୀ ପାଇଁକା ଆସିଛୁ ରାସ୍ତାକୁ, ରାଜରାସ୍ତାକୁ ଯଦି ଓହ୍ଲେଇଛୁ। କାଲି ସକାଳେ ଯଦି ସରକାରକୁ, ମୋଦୀ ସରକାରକୁ ନ ହଟାଯିବ ତାହେଲେ ଆଗାମୀ ଦିନରେ ବହୁତ ସଂଖ୍ୟାରେ ନାରୀ ସବୁ ଆଗକୁ ଆସିବେ। ତାଙ୍କୁ କହିବାକୁ ଏତିକି ଚାହୁଁଛୁ ଯେ ଆପଣଙ୍କ ଥିବା ଅନୁସାରେ ଯଦି ଏଇଭଳି କାମ ହେଉଛି ତାହେଲେ ଆପଣ ଆଗକୁ କ'ଣ କରିପାରିବେ, ସେ ପ୍ରତିଶ୍ରୁତି ତ ଦିଅନ୍ତୁ। ଯିଏକି ଆମର ନାରୀ ହେଇକି ଜଣେ ତାଙ୍କରି ନେତୃତ୍ୱ ବଳରେ ଅବିକା ତାଙ୍କରି ନେତୃତ୍ୱ ଚାଲିଛି, ସେ ନେତୃତ୍ୱରେ ଯଦି ଅବିକା ନାରୀମାନଙ୍କର ଏ ଦୁର୍ଦ୍ଦଶା ହେଉଛି ତାହେଲେ ଆଗକୁ କ'ଣ କୁହାଯିବ? ସେ ଆମକୁ ସେ ପ୍ରତିଶ୍ରୁତି ଦିଅନ୍ତୁ।
ମାନେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଜଣେ ମହିଳା, କିନ୍ତୁ ଏଭଳି ଜଣେ ଘଟଣା ଦେଖିଲା ପରେ କିଭଳି ଭାବରେ ଚୁପ୍ ରହିପାରୁଛନ୍ତି, ତାହା ଗୋଟେ ଦୁଃଖର ବିଷୟ ଯେ ଆମେ ମହିଳା ଜଣେ ରାଷ୍ଟ୍ରପତି ହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ଦୁଃଖ ଶୁଣିବେ ବା ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାର କିଛି ସମାଧାନ ବୋଲି ଆମେ ଆଶାବାଦୀ ଥିଲୁ। କିନ୍ତୁ ଆଜି ଭାବୁଛୁ ଯେ ସରକାର ସିନା ହେଉଛି ମହିଳା ବିରୋଧୀ ଆଉ ଦଳିତ ବିରୋଧୀ କି ଆଦିବାସୀ ବିରୋଧୀ, କିନ୍ତୁ ରାଷ୍ଟ୍ରପତି କେମିତି ନିଜେ ଜଣେ ମହିଳା ହେଇକିରି ଏଭଳି ମହିଳା ଗୋଟେ ବର୍ବର କାଣ୍ଡକୁ ଚୁପ୍ ରହିଛନ୍ତି, କିଛି କଥା କହୁନାହାନ୍ତି? କିନ୍ତୁ ଆପଣମାନେ ସାଧାରଣ ମହିଳାଟେ ଏଇ ଘଟଣାକୁ ଶୁଣିଲା ପରେ କେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଇଯାଉଛି ଏବଂ ତାର ଜବାବ ଦେବା ପାଇଁ ରାଜରାସ୍ତାକୁ ଚାଲି ଆସୁଛି। ଆମେ ଆଜି କେବଳ ମହିଳାର ନ୍ୟାୟ ପାଇଁ, ମହିଳାର ଅଧିକାର ପାଇଁ, ମହିଳାର ସମ୍ମାନ ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ସେ ମହିଳାକୁ ନ୍ୟାୟ ଦେଇକି ରହିବୁ ଏବଂ ତାଙ୍କର ଅଧିକାର ଯେଉଁ ସମ୍ମାନ ଯାଇଛି, କେବଳ ଗୋଟିଏ ମହିଳାର ସମ୍ମାନ ନୁହେଁ, ସାରା ଭାରତବର୍ଷରେ ଯେତେ ନାରୀ ଅଛନ୍ତି ପ୍ରତ୍ୟେକ ନାରୀର ସମ୍ମାନ ଆଉ ପ୍ରତ୍ୟେକ ନାରୀକୁ ଉଲଗ୍ନ କରାଯାଇ ରାଜରାସ୍ତାରେ ଛିଡ଼ା କରାଯାଇଛି। ତେଣୁ ପ୍ରତ୍ୟେକ ନାରୀର ସମ୍ମାନ ପାଇଁ, କେବଳ ମଣିପୁରର ମହିଳା ନୁହେଁ, ସାରା ଭାରତବର୍ଷର ମହିଳାଙ୍କ ସମ୍ମାନ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। କାଲି ତାଙ୍କ ସହିତ ଘଟଣା ଘଟିଲା, ରାଜରାସ୍ତାରେ ଉଲଗ୍ନ କରି ପ୍ୟାରେଡ଼ କରାଗଲା, କାଲି ଆମ ସହିତ କାହିଁ ନ ଘଟିବ? ସାରା ଭାରତର ମା ଭଉଣୀଙ୍କ ସହିତ କାହିଁ ନ ଘଟିବ? କିନ୍ତୁ ଯେତେବେଳେ ଦେଖିବେ ଆପଣ ଦେଶର ଗୋଟେ ଘଟଣାକୁ ଦେଖିଲା ପରେ ମାନେ ପ୍ରଧାନମନ୍ତ୍ରୀ ନୀରବ, ରାଷ୍ଟ୍ରପତି ନୀରବ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ନୀରବ। ଦେଢ଼ ମାସ ପରେ ଯେତେବେଳେ ଘଟଣା ଭାଇରାଲ ହେଉଛି, ଆପଣମାନେ କହୁଛନ୍ତି ଆମେ ଏବେ ଜାଣିଲୁ। ଗୋଟେ ରାଜ୍ୟରେ ଘଟଣା ଘଟିବ, ମୁଖ୍ୟମନ୍ତ୍ରୀ ଜାଣିପାରିବେନି, ଗୋଟେ ଦେଶରେ ଘଟଣା ଘଟିବ, ଗୋଟେ ପ୍ରଧାନମନ୍ତ୍ରୀ ଜାଣିପାରିବନି, ରାଷ୍ଟ୍ରପତି ଜାଣିପାରିବନି, ତାହେଲେ ଆପଣମାନେ କାହିଁକି ଗାଦିରେ ବସୁଛନ୍ତି? ତାହେଲେ ଗାଦିଚ୍ୟୁତ ହୁଅନ୍ତୁ, ଗାଦିରୁ ଓହ୍ଲେଇ ପଡ଼ନ୍ତୁ। ସାଧାରଣ ମହିଳାଟେ ବସିଲେ ନିଶ୍ଚିତ ଭାବରେ ସେ ହେଉଛି ତାର ଅଧିକାର ବିଷୟରେ ନିଶ୍ଚିତ ଭାବରେ କହିପାରିବ। ଆମେ ତ ଭାବୁଛୁ ଏଭଳି ଯେଉଁ ସରକାରକୁ ଗାଦିଚ୍ୟୁତ କରିବା ଦରକାର। ସେଥିପାଇଁ ଆମେ କହିବୁ ନରେନ୍ଦ୍ର ମୋଦୀ ଡାଉନ୍ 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 ଡାଉନ୍। ଯଥାଶୀଘ୍ର ଯଦି ନିଜର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ତାହେଲେ ଯଥାଶୀଘ୍ର ଗାଦି ଛାଡ଼ନ୍ତୁ ଏବଂ ରାଷ୍ଟ୍ରପତି ଶାସନ ଲାଗୁ ହେବା କଥା ଆମେ କହିଥାନ୍ତୁ, କିନ୍ତୁ ଏ ରାଷ୍ଟ୍ରପତି ବି ଯୋଗ୍ୟ ନୁହଁନ୍ତି ଦେଶରେ ରାଷ୍ଟ୍ରପତି ଶାସନ ଚଳାଇବା ପାଇଁ।
ମୁଁ ଜଣେ ନାରୀ ହିସାବରେ ତ ମଣିପୁରର ଏଇ ଯେଉଁ କଳା କାରନାମା ହେଇଛି, ମୁଁ ଘୋର ନିନ୍ଦା କରୁଛି, କାରଣ ଏଇଟା ନାରୀ ସମାଜକୁ ନିନ୍ଦା। ଆଜିକା ଡେଟ୍ରେ ଆମର ଦେଖନ୍ତୁ, ମହିଳା ଜଣେ ରାଷ୍ଟ୍ରପତି ଏବଂ ଆଦିବାସୀ ମହିଳା, ତା ଛଡ଼ା ଯେଉଁ ମୋଦୀ ସରକାର ଦୀର୍ଘ ଦିନ ଧରି ବେଟି ବଚାଅ ବେଟି ପଢ଼ାଅ ଏବଂ ମାଆର ସମ୍ମାନ କହି କହି ଆସୁଛନ୍ତି, କିନ୍ତୁ ଆଜି ମା ତାଙ୍କ ଆଗରେ ଉଲଗ୍ନ ହେଇକି ବୁଲୁଛି। ଧିକ୍ ସେ ସରକାରକୁ, ଆଉ ଧିକ୍ ଆମକୁ ଖରାପ ଲାଗୁଛି ଯେ ଏଭଳିଆ ସରକାରଙ୍କର ମାନେ ଛାୟା ତଳେ ଆମେ ରହିବାକୁ ଇଚ୍ଛା ନାହିଁ। ତେଣୁ ଆମେ ଗୋଟେ କଥା କହିଦେଉଛୁ ଯେ ଯେଉଁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ କହି କହି ନାରାବାଜି ବଜାଇ ଆଜି ସାରା ଭାରତବାସୀକି ସେ ଭାରତବର୍ଷକୁ ଜିତିବାକୁ ଚାହିଁଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟ ଭିତରେ ରାଜ କରିପାରୁନାହାନ୍ତି। ଯେଉଁ ମହିଳାମାନଙ୍କ ପାଇଁ ଆଜି ସେ ଜିତିଛନ୍ତି, ମହିଳାମାନଙ୍କ ପାଇଁ କାମ ଯୋଗାଇବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ମହିଳା ଆଜି ଉଲଗ୍ନ ହେଇକି ପ୍ୟାରେଡ଼ କରାହେଉଛି। ତ ସେ ସରକାର ଯେତେ ଶୀଘ୍ର ତାଙ୍କ ଗାଦି ଛାଡ଼ିବା ପାଇଁ ଆମର ଇଏ ଆନ୍ଦୋଳନ ଆଜି ଚାଲିଛି। ଆମର ମହିଳା ରାଷ୍ଟ୍ରପତି ବି ହେଇକି ଯେଉଁ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି, ଆମେ ଗର୍ବରେ ଛାତି ଫୁଲେଇ କହୁଛୁ ଯେ ଯାହା ହଉ ଜଣେ ମହିଳା ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ଆଜି ମହିଳା ବି ତାଙ୍କ ଆଗରେ ଉଲଗ୍ନ ହେଇ ବୁଲୁଛି। ଏଇଟା ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ଚେତେଇ ଦେଉଛୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ ଯେ ଏ ଯେଉଁ ଭଳିଆ ହେଉଛି ସାରା ଭାରତବର୍ଷରେ ଏହାର ନାଟ ନ ଖେଳିଯାଉ, କିନ୍ତୁ ପ୍ରତି ଜାଗା ଜାଗାରେ ଏହାର ବିକ୍ଷୋଭ କରାଯିବ, ଏହାର ଦୃଢ଼ ପ୍ରତିବାଦ କରାଯିବ। କାହିଁକି ନା ଯଦି ସେ ଦୋଷୀକୁ କଠୋର ଦଣ୍ଡ ନ ଦିଆଯାଏ, ତାର ଯଦି ଏକ୍ଜାମ୍ପଲ୍ ସାରା ଭାରତବର୍ଷରେ ନ ବୁଲେ, ତାହେଲେ ବହୁ ସାମ୍ପୁଲ ଆଜ୍ଞା ସାରା ଭାରତବର୍ଷରେ ଖେଳିଯିବେ। ଆଗାମୀ ଦିନରେ ମହିଳାମାନେ ଘରୁ ବି ବାହାରି ପାରିବେନି। ଆଉ କି ଲାଭ? ଏଇ ଯେଉଁ ସରକାର କହିଛନ୍ତି ଆମେ ମହିଳାମାନଙ୍କ ପାଇଁ ଉନ୍ନତି କରୁଛୁ, ମାଆର ସମ୍ମାନ ଦେଉଛୁ, କିନ୍ତୁ ଆମେ ଆଜି ଦୃଢ଼ ପ୍ରତିବାଦ କରୁଛୁ ସାରା ଓଡ଼ିଶାବାସୀ, ଆଉ ଚେତେଇ ଦେଉଛୁ ମୋଦୀ ସରକାର, ଯଦି ଆପଣ ଅପାରଗ ତେଣୁ ଯେତେ ଶୀଘ୍ର ଗାଦି ଛାଡ଼। 24କୁ ଆଉ ଆଶା ରଖନି, ମହିଳାମାନଙ୍କୁ ଆଉ ରାଜରାସ୍ତାରେ ଉଲଗ୍ନ କରି ବୁଲା ନାହିଁ। ଧିକ୍ ଧିକ୍ ମୋଦୀ ସରକାର। କିନ୍ତୁ ଆମେ ଗର୍ବିତ, ଆଜି ପଞ୍ଜାବରେ ଜଣେ ମହିଳା ସୁଇସାଇଡ଼ କରିବା ପାଇଁ ଯାଉଥିଲା, ଅରବିନ୍ଦ କେଜରିୱାଲ ସାର୍ ହାତ ବଢ଼େଇ କହିଲେ ଭଉଣୀ ଓହ୍ଲେଇ ଆସ, ମୁଁ ଅଛି। କିନ୍ତୁ ଆଜି ଆମର ମୋଦୀ ସରକାର ମଣିପୁରରେ ମହିଳାମାନଙ୍କୁ ପ୍ୟାରେଡ଼ କରିବାକୁ ପଛଉନାହାନ୍ତି ଯେଉଁଭଳିଆ ଉଲଗ୍ନ ଅବସ୍ଥାରେ। ତେଣୁ ଆମେ ଅଧିକା କିଛି ନ କହି ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏଭଳିଆ ବର୍ବର ହିଂସାକୁ, ମହିଳାମାନଙ୍କ ପାଇଁ ଅତ୍ୟାଚାରକୁ। ଭୁଲି ଯାଆନ୍ତୁ ସରକାର 24ର ଗାଦିକୁ, ଯେତେ ଶୀଘ୍ର ଗାଦି ଛାଡ଼, ନଚେତ ନାହିଁ ଜାଗା ଜାଗାରେ ଆନ୍ଦୋଳନ ଚାଲିବ, ଜାଗା ଜାଗାରେ ମହିଳା ରାଜରାସ୍ତାକୁ ଓହ୍ଲେଇବେ, ନିଆଁ ଜଳାଇବାକୁ ପଛେଇବେନି। କୌଣସି ଗାଦି ବସିବାର ସୁଯୋଗ ଆମେ ଦେବୁନି 24ରେ। ଧନ୍ୟବାଦ।